ହାଏ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆଉ ଗୋଟେ ସ୍ପେଶାଲ ଡେ। ଆମେ ଯାଉଛୁ ଗୋଟେ ସ୍ପେଶାଲ ଫିଲ୍ମ ଦେଖିବା ପାଇଁ, ଯାହାର ନାଁ ହେଲା ଅନନ୍ତା। ରିଲିଜ୍ ହେଇକି ସେ ବି ପାଖାପାଖି ବହୁତ ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ତ ଦେଖିନଥିଲି। ଆଜି ଯିବା ଅନନ୍ତା ଦେଖିବା ପାଇଁ। କେମିତି କ'ଣ ହେଇଛି ଅନନ୍ତା ବିଷୟରେ ବି ବହୁତ ଶୁଣିଛି, ଭଲ ହେଇଛି। ଗୋଟେ ଓଡ଼ିଆ ସାହିତ୍ୟର କଥା। ଆସନ୍ତୁ ଦେଖିବା କେମିତି କ'ଣ ମେକିଂ ହେଇଛି। ଷ୍ଟୋରି ତ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି। ଗୋଟେ 20 ମିନିଟ୍ର ଷ୍ଟୋରିକୁ ନେଇକି ସେମାନେ କେମିତି ସ୍କ୍ରିନ୍ରେ ପ୍ରେଜେନ୍ସ କରିଛନ୍ତି ପାଖାପାଖି 2ରୁ 2.5 ଘଣ୍ଟା, ତ ଦେଖିବାକୁ ପଡ଼ିବ। ଷ୍ଟୋରି ତ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଷ୍ଟୋରି କ'ଣ, ବଟ୍ ସେମାନେ କେମିତି ମେକିଂ କରିଛନ୍ତି, ମେକିଂ ଅଫ୍ ଷ୍ଟାଇଲ୍, ସବି ଭାଇଙ୍କର ଆକ୍ଟିଂ ଆଉ ଯେତିକି ବି ଆର୍ଟିଷ୍ଟ ଅଛନ୍ତି ସେଇଠି, ସେମାନଙ୍କର ପରଫର୍ମାନ୍ସ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ, ଦେଖିଲା ପରେ କଥା ହେବା। ଯିବା, ଅନନ୍ତାର ଟିକଟ ପଚାରିବା। ଅନନ୍ତା ବନ୍ଦ ଅଛି କି?
ଅନନ୍ତା ନାଇଁ, ଚାଲୁଛି, କିନ୍ତୁ କଷ୍ଟମର ହେଇନାହାନ୍ତି।
କଷ୍ଟମର ଟୋଟାଲ ନାହାନ୍ତି?
ନାଇଁ।
ହଲ୍ରେ ପହଞ୍ଚି ଯାଇଥିଲୁ ମୁଁ ଟିକଟ କରିବା ପାଇଁ, ବଟ୍ କାଉଣ୍ଟର ପାଖରେ ପହଞ୍ଚିଲା ପରେ ଜଣାପଡ଼ିଲା ଶୋ କ୍ୟାନସେଲ୍। କ'ଣ ପାଇଁ? ଭାଇ କହିଲେ ଯେ ଲୋକ ହେଉନାହାନ୍ତି, ତ ସେଥିପାଇଁ ଆମେ ଶୋ କ୍ୟାନସେଲ୍ କରିଦେଇଛୁ। ବୋଲେ ଭାଇ, ଆମେ ଏତେ ଦୂରରୁ ଆସିଛୁ ଫିଲ୍ମ ଦେଖିବା ପାଇଁ, ତ କେମିତି କ'ଣ କରିକି ଟିକେ ଆରେଞ୍ଜ କରାନ୍ତୁ। ସେ ମନା କଲେ, କହିଲେ ଭାଇ, ଆଟଲିଷ୍ଟ 10-12ଟା ଲୋକ ନହେଲେ ଆମେ ଚଲେଇ ପାରିବୁନୁ ଫିଲ୍ମ। କହିଲେ ଠିକ୍ ଅଛି। ତ ସେଇଠୁ ମୁଭ୍ ଅନ୍ ହେଇଯାଇଥିଲି। ତ ଯେଉଁଠିକି ରାୟଗଡ଼ା ମୁଁ ଯାଇଥିଲି ଦେଖିବା ପାଇଁ, ତ ସେ ରାୟଗଡ଼ାର ଯିଏ ଭିକେସିର ଯିଏ ବୁଝୁଛନ୍ତି ଟୋଟାଲ୍, ସେ ମୁଁ ତାଙ୍କୁ କଲ୍ କରିଥିଲି। ତାପରେ କହିଲି ଭାଇ, ବହୁତ ଇଚ୍ଛା ଅଛି ଅନନ୍ତା ଦେଖିବା ପାଇଁ, ଆଉ ଆସିଥିଲୁ ବି ଦେଖିବା ପାଇଁ 3ଟା 15 ଶୋ, ବଟ୍ ହଲ୍ରେ ଜଣାପଡ଼ିଲା ଯେ ଶୋ କ୍ୟାନସେଲ୍ ହେଇଯାଇଛି। କାଇଣ୍ଡଲି କିଛି ଆରେଞ୍ଜ କରନ୍ତୁ, ଆମେ ଦେଖିବା ପାଇଁ ଚାହୁଁଛୁ ମୁଭି। ତ ସିଏ ମୋତେ କହିଲେ ଯେ 6ଟା 15 ଶୋ, ଆପଣ ଆସନ୍ତୁ, ମୁଁ କେମିତି କ'ଣ ଆରେଞ୍ଜ କରିକି ବି ଗୋଟେ ପକେଇବି। ଯାହା thank you ତାଙ୍କୁ ମୁଁ ଜଣାଇବି, ଯେହେତୁ ଆମ ରିକ୍ୱେଷ୍ଟ ମାନିକି ସିଏ ଫିଲ୍ମ ଚଲେଇବା ପାଇଁ ବି ରାଜି ହେଇଛନ୍ତି। ବଟ୍ ସିଓର ନାହିଁ, ସିଏ ଟିକଟ ଦେଖାଇଲା ପରେ ହିଁ ମୁଁ ଆପଣଙ୍କୁ ସିଓର ଜଣାଇବି ଯେ ସିଏ 6ଟା 15 ଶୋ ଚଲାଉଛନ୍ତି ନା ନାହିଁ। କିନ୍ତୁ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିଛି ଯେ ଭାଇ, 6ଟା 15 ଶୋଟା ଚଲାନ୍ତୁ ଟିକେ, ଆମେ ବହୁତ ଆସିଛୁ ଏକ୍ସାଇଟମେଣ୍ଟରେ ଦେଖିବା ପାଇଁ, ତ ମୁଭି ଟିକେ ଆମେ ଦେଖିବୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା, 6ଟା 15 ଯାଇ ୱେଟ୍ କରିବା କ'ଣ ହେଉଛି। ଗୋଟେ ମୁଭି ଦେଖିବା ପାଇଁ ମୁଁ 4 ଘଣ୍ଟା ୱେଟ୍ କରିବି।
ଦେଖି
ଆପଣମାନେ ଅନନ୍ତା ଦେଖିବାକୁ ଆସିଥିଲେ ନା?
ଅନନ୍ତାରୁ ଅନନ୍ତା ହେଇଗଲା।
କ'ଣ ହେଲା?
ଆଉ କେତେବେଳେ ଦେଖିବୁ? ବର୍ଷା ଏତେ ଜୋରେ ହଉଛି। ଅନନ୍ତ ତ ଦେଖି ହେଲାନି, ତ 6ଟା 15 ଶୋ ଅଛି, ଦେଖିବା ଏଇଠି କିଛି ସମୟ ଟାଇମ୍।
ଶୋ ଅଛି ନାହିଁ, ଆମେ ଫୋନ୍ କରିକି କହିଛୁ।
ଆମେ କହିଛୁ
ଯେ ରିକ୍ୱେଷ୍ଟ କରିଛୁ ଯେ ଭାଇ, ଆମକୁ ଟିକେ ଦିଅନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ତ ଦେଲେ ଦେଲେ, ନହେଲେ ନାହିଁ ଘରକୁ ପଳେଇବା। ଆଉ ଠିକ୍ ଅଛି, ଟିକେ ଭ୍ୟୁ ପଏଣ୍ଟ ଏନ୍ଜୟ କରିଦେବା।
ଟିକେ ଏନ୍ଜୟ କରିଦେବା ଟିକେ।
ସୋ କିଛି ସମୟ ପାଇଁ ଆମେ ଆସିଗଲୁ ହିଲ୍ ଭ୍ୟୁ, ରାୟଗଡ଼ାର ହିଲ୍ ଭ୍ୟୁ। କ୍ଲାଇମେଟ୍ ବହୁତ ଭଲ ଥିବାରୁ ଭ୍ୟୁ ବି ବହୁତ ସୁନ୍ଦର ଆସୁଛି। ବହୁତ ଚେଷ୍ଟା କଲା ପରେ ବି ଅନନ୍ତା ଆମେ ଦେଖିପାରିଲୁନି, because ହଲ୍ରେ ଲୋକ ହେଲେନି, ମାତ୍ର ଚାରିଟା ଲୋକ। ତ ହଲ୍ ବାଲାକୁ ଯେତେ କନଭିନ୍ସ କଲେ ବି ସେ କନଭିନ୍ସ ହେଲାନି। ହେଲେ କହିଲା, ଭାଇନା, ଚାରିଟା ଲୋକରେ କେମିତି ମୁଁ ଶୋ ଚଲେଇବି? ବହୁତ ଦିନ, ବହୁତ ଦିନ ବି ହେଇନି। ବର୍ତ୍ତମାନ କାଲି ବି ମୁଁ ଯାଇଥିଲି ବୋଉ ବୁଟ ଭୂତ, ଅଲମୋଷ୍ଟ ହାଉସଫୁଲ୍ ଥିଲା। ତ କିଛିଟା କାରଣ ଯୋଗୁଁ ଲୋକ ତ ପସନ୍ଦ କରିପାରିଲେନି ବୋଧେ ଏଇ ଏରିଆରେ, ତ ସେଥିପାଇଁ ବହୁତ ଜଲ୍ଦି ହଲ୍ରୁ ବାହାରିଗଲା। ହଲ୍ରେ ପଡ଼ିଛି, ବାହାରିନି, ବଟ୍ ଲୋକ ହେଲେନି, ହଲ୍ ବାଲା ଚଲଉନାହାନ୍ତି। ମାନେ ସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, ଅନଲାଇନ୍ ସାଇଟ୍ରେ ବି ତାର ଟିକଟ ବୁକିଂ ପାଇଁ ଦେଖାଉଛି, ଅନଲାଇନ୍ରେ ବି ତିନି ଚାରିଟା ବୁକିଂ ବି ହେଇଦେଉଛି, ବଟ୍ ସେମାନେ ଆସିଲା ପରେ ମନା କରିଦିଅନ୍ତି ଯେ ଭାଇ, ତିନି ଚାରି ଜଣରେ ଆମେ ଶୋ ଚଲେଇ ପାରିବୁ ନାହିଁ। ଠିକ୍ ଅଛି, ଚାଲନ୍ତୁ। ଅନନ୍ତା ତ ଦେଖି ହେଲାନି, ଯଦି ଭାଗ୍ୟରେ କେବେ ଥିବ ଦେଖିବା ପୁଣି ଅନନ୍ତା। ମେସେଜଟା ସଭ୍ୟ ପାଇଁ। ସଭ୍ୟ, ଆପଣ ତ ଏତେ ଜାଗା ଯାଇକି ଫିଲ୍ମ ପ୍ରମୋସନ୍ କରୁଛନ୍ତି, ତ ମୋ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ କେବେ ରାୟଗଡ଼ା ଆସିକି ଟିକେ ଆପଣଙ୍କର ନିଜ ଫିଲ୍ମ ପ୍ରମୋସନ୍ କରନ୍ତୁ। ଆପଣଙ୍କର କ୍ରେଜ୍ ରାୟଗଡ଼ାରେ ବହୁତ ଭଲ ଅଛି, ଅଡ଼ିଏନ୍ସ ଆପଣଙ୍କୁ ଚାହୁଁଛନ୍ତି। Because ଏଇଠିକି ତାଙ୍କର ଚାହିଦା, ଷ୍ଟାର ମାନେ ଯେହେତୁ ଆସିପାରୁନାହାନ୍ତି, ତ ସେମାନେ କେଉଁଠି ନା କେଉଁଠି ତାଙ୍କ ମନ ବି ଦୁର୍ବଳ ହେଇଯାଏ ଯେ ଆପଣମାନେ ଯଦି ଆସିବେ, ଯେମିତିକି ଆପଣ ବ୍ରହ୍ମପୁର ଯାଇଥିଲେ, ବହୁତ ଜାଗା ଯାଇକି ପ୍ରମୋସନ୍ କରୁଥିଲେ, ତ ଆପଣ ଯଦି ରାୟଗଡ଼ା ପାଇଁ ବି ଯଦି ଗୋଟେ ପ୍ରପର୍ ପ୍ଲାନ୍ କରିକି ଆସିଥାନ୍ତେ, ଆପଣଙ୍କର ଅଡ଼ିଏନ୍ସ ଆପଣଙ୍କୁ ଆହୁରି ଭଲ ପାଇବା ଦେଇଥାନ୍ତେ। ଆଉ ମୁଁ ଆଶା କରିବି ଯେ ଆପଣ ଆସିଥିଲେ ଆହୁରି ରେସ୍ପନ୍ସ ବହୁତ ଭଲ ମିଳିଥାନ୍ତା। ଏତେ କମ୍ ଦିନରେ ଆପଣଙ୍କର ସିନେମା ବନ୍ଦ ହେଇନଥାନ୍ତା, ଆହୁରି ଲମ୍ବା ଭିଡ଼ିଥାନ୍ତା। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ଆସନ୍ତୁ ଥରେ ପ୍ରମୋସନ୍ ପାଇଁ, ବହୁତ ଭଲ ହେବ। ବ୍ୟାକ୍ ଟୁ ହୋମ୍। ଚାଲ, ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।